Welcome to Pramila's Kitchen. ଦେଖନ୍ତୁ, ଆଜି କରିବା ଆମେ ବନ୍ଧାକୋବିର ଷ୍ଟଫିଂ ଗୋଟେ। ଏ ବନ୍ଧାକୋବିର ପତ୍ର ଗୁଡ଼ାକୁ ଏମିତି ଖୋଲିକି ସବୁ ଗୋଟା ଗୋଟା ପତ୍ର ଖୋଲାଯିବ। ଖୋଲା ହେଇକି ଗରମ ପାଣି ଫୁଟୁଥିବ, ତା ଦେହରେ ପତ୍ର ଗୁଡ଼ା ପଡ଼ିବ। ଖାଲି ଜଷ୍ଟ ପଡ଼ିବ ଆଉ ଉଠିବ, ଆଉ କିଛି କରାଯିବନି। ତାପରେ ଏମିତି ତାକୁ ରଖିବା। ରଖିଛେ। ତାପରେ ତା ପାଇଁ ନେଇଛି ଆଳୁ, ତିନିଟା ଆଳୁ ମୁଁ ସିଝେଇକି ନେଇଛି, ସିଝେଇକି ଚକଟି ଦେଇଛି ଲୁଣ ପକେଇକି। ତା ପାଇଁ ମସଲା ନେଇଛି, ବାଦାମକୁ ଭାଜିକି ଟିକେ ନେଇଛି, ଅଦା ରସୁଣ, କଞ୍ଚା ଲଙ୍କା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି କ୍ରସ୍ କରିକି। ପିଆଜ ଗୋଟେ ନେଇଛି, ଛୋଟ ପିଆଜ, ଆଉ ଧନିଆ ପତ୍ର। ଏବେ ଆମେ ଷ୍ଟଫିଂଟାକୁ ତିଆରି କରିବା। କଡ଼େଇ 2 ଚାମଚ ତେଲ। ତେଲ ଗରମ ହେଇଗଲାଣି, ଜିରା ଟିକେ ପକେଇଲି। ପିଆଜ ଟିକେ ହେଇଗଲେ ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର କ୍ରସ୍ଟାକୁ ଦେଇଦେବା। ତାର ଯେଉଁ ଘୋଳ ପାଇଁ ମୁଁ ନେଉଛି 2 ଚାମଚ ବେସନ। ଏଇ ଚାମଚରେ 2 ଚାମଚ ବେସନ, 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ପକେଇବା, ଲଙ୍କା ଗୁଣ୍ଡ ଟିକେ ପକେଇବା ଆଉ ହଳଦୀ ଗୁଣ୍ଡ ପକେଇବା। ଆଉ ମୁଁ ପ୍ରସ୍ତୁତ କରୁଛି କ'ଣ। ଲଙ୍କାଗୁଣ୍ଡ ସାମାନ୍ୟ, କାରଣ କଞ୍ଚା ଲଙ୍କା ବଟା ହେଇଛି। ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍। ଘୋଳରେ ବି ଟିକେ ଲଙ୍କା। ଦେଖନ୍ତୁ, ଏଇଭଳିଆ ଭାବରେ ଘୋଳ କରିବେ, ପତଳା ଘୋଳ। ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଲଙ୍କା। ଆଳୁ ପକାଉଛି। ବାଦାମ ବି ପକେଇଦେବା। ହେଇଗଲା ଆମର ଷ୍ଟଫିଂ ରେଡ଼ି। ଥଣ୍ଡା ହେଇଗଲେ ଏକୁ ଆମେ ପତାକୋବି ପତ୍ରରେ ପୂରେଇବା। ଏବେ ଆମେ କାଢ଼ିଦେବା। ଟିକେ କଳା ଜିରା ନେବା ବ୍ୟାଟରରେ। ବ୍ୟାଟରଟା ଏଇଭଳିଆ ରହିବ, ବହଳିଆ ହେଲେ ଠିକ୍ ଧରିବ। ଏବେ ଚାଲନ୍ତୁ ତିଆରି କରିବା। ପତ୍ରଟାକୁ ଏମିତି ଟିକେ ମେଲେଇ ଦେବେ। ଏ ଟିକେ ଷ୍ଟିମ୍ ହେଇଛି, ନରମ ହେଇଯାଇଛି, କାରଣ କଞ୍ଚା ପତ୍ରରେ କଲେ ଫାଟିଯିବ, ସେଥିପାଇଁ ଷ୍ଟିମ୍ କରାହେଇଛି। ତାପରେ ପୁର ଦିଆଯିବ ତା ଦେହରେ। ଦେଖନ୍ତୁ, ଏମିତି ଲମ୍ବାଳିଆ ଭାବରେ ପୁରଟାକୁ ଦେବେ। ଦେଖ, ଏମିତି ମୋଡ଼ିବେ। ହେଇଗଲା। ତାପରେ ତାକୁ ଏମିତି ରଖିବା। ତାପରେ ତାକୁ ସବୁ ହେଇ ସାରିଲା ପରେ ଆମେ ଛାଣିବା। ବିଭିନ୍ନ ପ୍ରକାର ଆପଣ ଷ୍ଟଫିଂ ଖାଇଥିବେ, କଲରା ଷ୍ଟଫିଂ, ସେ ଭେଣ୍ଡି ଷ୍ଟଫିଂ, ବାଇଗଣ ଷ୍ଟଫିଂ, କିନ୍ତୁ ଏଇ ବନ୍ଧାକୋବି ଷ୍ଟଫିଂଟା ଗୋଟେ ନୂଆ। ନିଶ୍ଚୟ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କଲେ ସିନା ଆମର ପରିବାର ବଢ଼ିବ। ଏହିପରି ଭାବରେ ଷ୍ଟଫିଂ ଦେବା, ତାକୁ ଗୋଳେଇବା। ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ। ଏହିପରି ଭାବରେ ଆମେ ରୋଲ୍ କରିଦେବା। ଜମା ଫଟେଇବେନି ପତ୍ରକୁ, ଫଟେଇଲେ ସବୁ ମସଲା ବାହାରକୁ ବାହାରି ଆସିବ। ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଳେଇକି ପକେଇବା। ଏପଟ ସେପଟ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କଡ଼େଇରେ ଛାଡ଼ିବା।
ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ତିଆରି ହେଇଗଲା ବନ୍ଧାକୋବିର ଷ୍ଟଫିଂ। ଏହାକୁ ଆମେ ଭାତ ସହିତ